ଘଡ଼ଘଡ଼ ହୋଇ ଫୁଟୁଥିବାରୁ ନାଁଟି ତା'ର ଘଡ଼ଘଡ଼ିଆ ତରକାରୀ। ଆଉ ଏଇ ଘଡ଼ଘଡ଼ିଆ ତରକାରୀ ସାମ୍ବ ଦଶମୀ ଦିନ ସୂର୍ଯ୍ୟ ଦେବତାଙ୍କ ଠାରେ ଭୋଗ ହୋଇଥାଏ, ଠିକ୍ ଏମିତି ଘଡ଼ଘଡ଼ ହେଉଥିବା ଅବସ୍ଥାରେ। ତ ଆଜି ଆମେ ଏଇ ଘଡ଼ଘଡ଼ିଆ ତରକାରୀ ପ୍ରସ୍ତୁତ କରିବା, ଯେଉଁଟାକି ଗୋଟେ ଘାଣ୍ଟ ତରକାରୀ। ଏଥିରେ ବହୁତ ସାରା ପନିପରିବା ପଡ଼ିବା ସହିତ ବହୁତ ସାରା ମଞ୍ଜି ବା ଚଣା ମଧ୍ୟ ବ୍ୟବହାର କରାଯାଇଥାଏ। ବହୁତ ହି ହେଲ୍ଦି ହେବା ସହିତ ଟେଷ୍ଟି ମଧ୍ୟ ହୋଇଥାଏ। ଏହି ତରକାରୀ ଦେହ ପାଇଁ ବହୁତ ହି ହିତକର ହୋଇଥାଏ। ଆପଣମାନେ ବି ଏହାକୁ ନିଶ୍ଚୟ ବନାଉଥିବେ ସାମ୍ବ ଦଶମୀ ଦିନ। ତ ଆଜି ଆମେ ଏଇ ଘଡ଼ଘଡ଼ିଆ ତରକାରୀ ପ୍ରସ୍ତୁତ କରିବା। ସେଇଥିପାଇଁ ମୁଁ ଏଠି ବିଭିନ୍ନ ପନିପରିବା ନେଇଯାଇଛି। ପନିପରିବାରେ ଏଠି ବୋଇତାଳୁ, ଫୁଲକୋବି, ଖମ୍ବ ଆଳୁ, ବିନ୍ସ, ଝଟା ମଞ୍ଜି, ଝଟା, ଗାଜର, ବାଇଗଣ ଏମିତି କିଛି ପରିବା ନେଇଯାଇଛି। ଆପଣ ଏହା ସହିତ ବହୁତ ସାରା ପନିପରିବା ଏଡ଼୍ ମଧ୍ୟ କରିପାରିବେ। ତା ସହିତ ଗୋଟେ 4-5 ପ୍ରକାର ଚଣାକୁ ମୁଁ ଏଠି ବତୁରେଇ ନେଇଥିଲି 4-5 ଘଣ୍ଟା ପୂର୍ବରୁ। ଆପଣମାନେ ଚାହିଁଲେ ରାତି ସାରା ବି ବତୁରେଇ ପାରିବେ। ଆଉ ଏସବୁ ପନିପରିବାକୁ ଧୋଇକି ଆମେ କାଟି ନେବା ମିଡ଼ିୟମ୍ ସାଇଜ୍ରେ, ଯେମିତି ଆମେ ଘାଣ୍ଟ ତରକାରୀ ପାଇଁ କାଟୁ ଠିକ୍ ସେମିତି କାଟି ନେବା। ଏଠି ମୋ ପାଖରେ ଯାହା ପନିପରିବା ଥିଲା ମୁଁ ସେତିକି ନେଇଛି। ଆପଣ ଏଥିରେ ବିଭିନ୍ନ ପନିପରିବା ଏଡ଼୍ କରିପାରିବେ, ଯେମିତିକି ମୂଳା, କଞ୍ଚା କଦଳୀ, ସାରୁ ଏସବୁ ଏଡ଼୍ କରିପାରିବେ, କିମ୍ବା ଏଥିରୁ କୌଣସି ପରିବା ଯଦି ନାହିଁ କି ପକାଇବାକୁ ଚାହୁଁନାହାନ୍ତି ତ ସ୍କିପ୍ ମଧ୍ୟ କରିପାରିବେ। ତ ଏସବୁକୁ ମିଡ଼ିୟମ୍ ସାଇଜ୍ରେ ପ୍ରଥମେ ମୁଁ କାଟି ନେଇଛି, ଝଟା ମଞ୍ଜିକୁ ଧୋଇ ନେଇଛି ଆଉ ବାଇଗଣକୁ ମଧ୍ୟ କାଟିକି ପାଣିରେ ରଖିଦେଇଛି। ଆପଣଙ୍କ ପାଖରେ ଯଦି କଞ୍ଚା କଦଳୀ ଥାଏ ତାକୁ ମଧ୍ୟ କାଟିକି ପାଣିରେ ହିଁ ରଖିନେବେ। ବର୍ତ୍ତମାନ ଗୋଟିଏ ମାଟି ହାଣ୍ଡି ନେଇଯାଇଛି, ଯେଉଁଥିରେ କି ଆମେ ତରକାରୀ ପ୍ରସ୍ତୁତ କରିବା। ଆଉ ଏଥିରେ ନେଇଯାଇଛି ଗୋଟେ ବଡ଼ ଚାମଚ ଘିଅ। ଘିଅରେ ଆମେ ପ୍ରସ୍ତୁତ କରିବା। ବହୁତ ଜଣ ନା ଏଥିରେ ଫୁଟଣ ବି କରନ୍ତିନି, ତ ଆପଣ ଚାହିଁଲେ ଡାଇରେକ୍ଟ ଏଥିରେ ପନିପରିବା ପକାଇ ବି ସିଝେଇ ମଧ୍ୟ ପାରିବେ। କିନ୍ତୁ ମୁଁ ଏଇଠି ଗୋଟେ ଫୁଟଣ କରିଦେଉଛି। ଗୋଟେ ଚାମଚ ଘିଅ ଦେବା ଆଉ ଘିଅରେ କିଛି ଗୋଟା ମସଲା ଦେଇଦେବା, ଯେମିତିକି ଡାଲଚିନି, ଅଳେଇଚ ଆଉ ଲବଙ୍ଗ। ତା ସହିତ ଗୋଲମରିଚର ପରିମାଣ ଟିକେ ଅଧିକ ଦେବା, କାହିଁକିନା ଏଥିରେ ଆଉ କିଛି ବି ରାଗର ବ୍ୟବହାର କରାଯିବନି। ଆଉ ଅଦାକୁ ଛେଚିକି ଦେଇଦେବା, 2-3 ଇଞ୍ଚର ଅଦାକୁ ଭଲ ଭାବେ ଛେଚିକି ଦେଇଦେବା। ଗୋଟେ ଚାମଚ ଜିରାକୁ ଦେଇଦେବା। ଏସବୁ ଭଲ ଭାବେ ଫୁଟଣ ହେଇଗଲା ପରେ ଆମେ ବତୁରେଇକି ରଖିଥିବା ଚଣା ଗୁଡ଼ିକୁ ଏଥିରେ ଦେଇଦେବା। ମୁଁ ଏଠି ମୁଗ, କାବୁଲି, ମଟର ଚଣା, ଚଣା ଡାଲି, ବାଦାମକୁ ବତୁରେଇ ନେଇଥିଲି। ଆପଣଙ୍କ ପାଖରେ ଯଦି ଆଉ କିଛି ଚଣା ଥାଏ, ଯେମିତିକି ଗୋଜି ଚଣା କିମ୍ବା ଅନ୍ୟ କୌଣସି ଚଣା ଥାଏ, ତ ତାକୁ ବି ଆପଣମାନେ ବତୁରେଇ ପାରିବେ। ଚଣାକୁ ଟିକେ ତେଲରେ ସନ୍ତୁଳି ସାରିବା ପରେ ସେଥିରେ 3-4 ଗିନା ପାଣି ଦେଇଦେବା। ଯେତିକି ଆମେ ପରିବା ନେଇଥିବା ସେଇ ଅନୁସାରେ ଆମେ ପାଣି ଦେଇଦେବା। ଆଉ ପାଣିରେ ଦେଇଦେବା ଆବଶ୍ୟକ ଅନୁସାରେ ଲୁଣ। ପରିବାକୁ ଦେଖିକି ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଏହାକୁ ସିଝିବା ପାଇଁ ଛାଡ଼ିଦେବା 10ରୁ 15 ମିନିଟ୍ ପାଇଁ। ଚଣା ଗୁଡ଼ିକ ସିଝିବା ପାଇଁ ଟିକେ ସମୟ ଲାଗେ, ତେଣୁ ପ୍ରଥମେ ଚଣା ଗୁଡ଼ିକ ଦେଇସାରିବା ପରେ ଏହାକୁ କଭର୍ କରିକି 10ରୁ 15 ମିନିଟ୍ ପାଇଁ ଫୁଟିବାକୁ ଦେବା। ଆଉ ଏଠି 10-15 ମିନିଟ୍ ହେଇଯାଇଛି। ତାପରେ ମୁଁ ଯେଉଁ ନେଇଥିଲି ଫ୍ରେଶ୍ ଝଟା ମଞ୍ଜି ତାକୁ ଏଠି ଦେଇଦେଇଛି। ଝଟା ମଞ୍ଜି ମୁଁ ଏଇ ଯେଉଁ ଝଟାରୁ, ନର୍ମାଲ୍ ଝଟାରୁ ବାହାରିବା ମଞ୍ଜି ଦେଇଛି। ଆଉ ଗୋଟିଏ ଝଟା ମଞ୍ଜି ବି ମିଳେ ମାର୍କେଟରେ, ସେଇ ଝଟା ମଞ୍ଜି, ନୂଆ କାନ୍ଦୁଲ ମଞ୍ଜି ବି ଏଥିରେ ଦେଇପାରିବେ। ତା ସହିତ ଆମେ କାଟିକି ରଖିଥିବା ଫଳମୂଳ ଗୁଡ଼ିକ ଦେଇଦେବା। ମୁଁ ଏଠି ସବୁ ପରିବା ଦେଇଛି ଆଉ ଫୁଲକୋବି, ବାଇଗଣକୁ ଅଲଗାରେ ରଖିଛି, ଯେଉଁଟାକି କିଛି ସମୟ ପରେ ଆମେ ଦେବା। ବହୁ ଜଣ କ'ଣ କରନ୍ତି ନା, ଏଇ ଯେଉଁ ସାମ୍ବ ଦଶମୀର ଏଇ ଘଡ଼ଘଡ଼ିଆ ଘାଣ୍ଟକୁ ଚଟୁ ମାରନ୍ତିନି, ମାନେ ଘାଣ୍ଟା ଘାଣ୍ଟି ବି କରନ୍ତିନି, ଖାଲି ପାଣିରେ ଏମିତି ପରିବା ଗୁଡ଼ିକ ସିଝାନ୍ତି। ଆଉ ସିଝେଇ ସାରିବା ପରେ ଯେତେବେଳେ ସେ ଘଡ଼ଘଡ଼ ଫୁଟୁଥିବ ସେଇ ସମୟରେ ପୂଜା କରନ୍ତି। ତ ଏଇଠି ଆମେ ଚଟୁ ବି ଏପର୍ଯ୍ୟନ୍ତ ମୁଁ ବ୍ୟବହାର କରିନି। ଯେତେବେଳେ ଚଣା ଫୁଟିଯିବ ତା ଉପରେ ଆମେ ସବୁ ପନିପରିବା ଦେଇଦେବା। ଫୁଲକୋବି ମୁଁ ଦେଇନି କି ବାଇଗଣ ବି ଏପର୍ଯ୍ୟନ୍ତ ଦେଇନି। ଆଉ ସବୁ ପନିପରିବା ଦେଇକି ଆଉ 10 ମିନିଟ୍ ପାଇଁ ଫୁଟିବାକୁ ଦେବା। ଆଉ 10 ମିନିଟ୍ ପରେ ମୁଁ ଏଇଠି ବାଇଗଣକୁ ଦେଇଛି। ବାଇଗଣ ଦେଇସାରିବା ପରେ ମଧ୍ୟ ଏହାକୁ କଭର୍ କରିକି 5ରୁ 10 ମିନିଟ୍ ପାଇଁ ଫୁଟିବାକୁ ଦେବା। ସେ ଜଲ୍ଦି ସିଝିଯିବ। ହାଇ ଫ୍ଲେମ୍ରେ ତାକୁ ଭଲ ଭାବେ ଫୁଟେଇ ନେବା, ତ ବାଇଗଣ ବହୁତ ଜଲ୍ଦି ସଫ୍ଟ ହେଇଯାଏ। ତ ବାଇଗଣ ଗୁଡ଼ିକ ସଫ୍ଟ ହେଲା ପରେ ତା ଉପରେ ଆମେ ଫୁଲକୋବି ଦେଇଦେବା। ଏଠି ମୁଁ ଫୁଲକୋବି ଦେବା ସହିତ ଛୋଟ ଛୋଟ କଟା ହେଇଥିବା ନଡ଼ିଆ ଖଣ୍ଡ ବି ନେଇଯାଇଛି। ଆପଣ ନଡ଼ିଆକୁ ଛୋଟ ଛୋଟ କାଟିକି ଦେଇପାରିବେ କିମ୍ବା କୋରିକି ମଧ୍ୟ କୋର ଦେଇପାରିବେ। ତ ନଡ଼ିଆ ଖଣ୍ଡ ଗୁଡ଼ିକ ଦେଇସାରିବା ପରେ ମୁଁ ଟିକେ ଚଟୁରେ ପ୍ରେସ୍ କରିନେଉଛି, କାହିଁକିନା ଡେକ୍ଚି ପୁରା ଭର୍ତ୍ତି ହେଇଯାଇଥିଲା। ତ ହାଲକା ପ୍ରେସ୍ ନ କଲେ ସେ ରହିବନି। ତାକୁ ହାଲକା ପ୍ରେସ୍ କରିକି ମୁଁ ଘୋଡ଼େଇ ନେଇଛି। ଆପଣ ଚାହିଁଲେ ଘାଣ୍ଟି ପାରିବେ। ଯଦି ଆପଣମାନେ ଚଟୁରେ ଘାଣ୍ଟନ୍ତି ତ ନିଶ୍ଚୟ ଘାଣ୍ଟି ପାରିବେ। ତ ଏଇଠି ଦେଖନ୍ତୁ, ଆଉ 5-10 ମିନିଟ୍ ପରେ ଫୁଲକୋବି ମଧ୍ୟ ସଫ୍ଟ ହେଇଯାଇଛି, ସବୁ ପନିପରିବା ସିଝି ଯାଇଛି। ଆଉ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଦେଖାଉଛି, ସବୁ ପନିପରିବା ଦେଖନ୍ତୁ ବହୁତ ଭଲ ଭାବେ ସିଝି ଯାଇଛି। ଯେହେତୁ ବୋଇତାଳୁ ଗୁଡ଼ିକ ଆମେ ଆଗରୁ ପକାଇଥିଲେ, ତ ବୋଇତାଳୁ ଯେତେବେଳେ ଭଲ ଭାବେ ସିଝିଯାଏ ନା, ଟିକେ ମେସ୍ ହେଇଯାଏ, ବହୁତ ବଢ଼ିଆ ଗ୍ରେଭି ଆମର ବହଳିଆ ବନେ। ତ ବୋଇତାଳୁକୁ ଆମେ ପ୍ରଥମରୁ ହିଁ ପକାଇ ନେବା। ଆଉ ତା ସହିତ ଆପଣ ଚାହିଁଲେ ଅମୃତଭଣ୍ଡା କିମ୍ବା ଅନ୍ୟ କୌଣସି ପନିପରିବା ବି ଏଇଠି ପକାଇ ପାରିବେ। ବହୁତ ସୁନ୍ଦର ଭାବେ ଘଡ଼ ଘଡ଼ ହେଇକି ଫୁଟି ଯାଇଛି। ଏଇ ସମୟରେ ହିଁ ନେଇକି ଭୋଗ କରାଯାଏ। ତ ଏଥିରେ ଆଉ କୌଣସି ବି ମାନେ ହଳଦୀ ଗୁଣ୍ଡ ବି ବହୁତ ଜଣ ପକାନ୍ତି, କିନ୍ତୁ ବହୁତ ଜଣ ପକାନ୍ତିନି ବି ହଳଦୀ ଗୁଣ୍ଡ। ଆଉ ଲଙ୍କା ତ ଏଥିରେ ବିଲକୁଲ ବି ବ୍ୟବହାର ହୁଏନି, ତ ଲଙ୍କା ବିଲକୁଲ ବି ପକାଇବେନି।
ଯଦି ପକାଇବାକୁ ଚାହାନ୍ତି ତ ହଳଦୀ ଗୁଣ୍ଡ ଅଳ୍ପ ଟିକେ ପକାଇ ପାରିବେ। ବାସ୍, ଆମର ତରକାରୀ ବନିକି ରେଡ଼ି ହେଇଗଲା। ବହୁତ ହି ସହଜ, କମ୍ ସମୟରେ ବି ବନିଯିବ ଆଉ ବହୁତ ହି ଟେଷ୍ଟି। ଆଉ ଏଇଠି ଦେଖନ୍ତୁ, ଗ୍ୟାସ୍ରୁ ଓହ୍ଲାଇ ସାରିବା ପରେ ବି ଆମ ତରକାରୀ କେତେ ସୁନ୍ଦର ଫୁଟୁଛି, କାହିଁକି ନା ଆମେ ଏଇ ମାଟି ଡେକ୍ଚିରେ ପ୍ରସ୍ତୁତ କରିଛେ। ମାଟି ଡେକ୍ଚିରେ ପ୍ରସ୍ତୁତ କରିବାର କାରଣ, ଏଇ ଯେଉଁ ମାଟି ଡେକ୍ଚିରେ ନା ଟେମ୍ପରେଚର୍ ଅଧିକ ସମୟ ରୁହେ, ତ ଆମେ ସାଙ୍ଗେ ସାଙ୍ଗେ ନେଇକି ଯେତେବେଳେ ଭୋଗ କରିବା ନା, ଯଦି ମାଟି ହାଣ୍ଡିରେ ବନେଇଥିବେ, ସେ ଗୋଟେ 2-3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ସେମିତି ଘଡ଼ଘଡ଼େଇକି ଫୁଟୁଥିବ, ତ ଆମକୁ ଭୋଗ କରିବାକୁ ଠିକ୍ ହେବ। ତ ଆପଣମାନେ ଚାହିଁଲେ ଏମିତି ମାଟି ପଟ୍ରେ ବା କୌଣସି ଡେକ୍ଚିରେ ବନେଇ ପାରିବେ କିମ୍ବା ପିତ୍ତଳ ଡେକ୍ଚିରେ ବି ଆପଣ ଚାହିଁଲେ ବନେଇ ପାରିବେ। ତ ଏଇଠି ବନିକି ରେଡ଼ି ହେଇଯାଇଛି ଆମର ଘଡ଼ଘଡ଼ିଆ ତରକାରୀ। ବିଭିନ୍ନ ପନିପରିବା ପଡ଼ିଛି, ଦେହ ପାଇଁ ବହୁତ ହି ହେଲ୍ଦି ହେବା ସହିତ ବନେଇବା ବି ସହଜ, ଆଉ ଠାକୁରଙ୍କ ପାଖରେ ତ ଏମିତିରେ ବି ଭୋଗ କରାଯାଏ। ଆପଣମାନେ ବି ଏଇ ପ୍ରୋସେସ୍ରେ ବନାନ୍ତୁ ଆଉ କିପରି ହୋଇଥିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ଏଇ ସାମ୍ବ ଦଶମୀରେ ଆପଣମାନେ ଏଇ ଘାଣ୍ଟ ତରକାରୀ ନିଶ୍ଚୟ ବନାନ୍ତୁ। ଦେଖାହେବ ଆଉ ଗୋଟିଏ ରେସିପି ସହିତ ଆଉ ଗୋଟିଏ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।